ହାଏ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଆଜି ମୋ ସ୍କୁଲ ଛୁଟି, ଆଜି ଘରେ ଅଛି ମୁଁ। ଆଜି ଆମେ କ'ଣ କରୁଛୁ, ଶାଶୁ ବୋହୂ ଦେଖନ୍ତୁ। ମା, ମା କ'ଣ କରୁଛନ୍ତି?
ଶାଗ।
କ'ଣ ଏମିତି ରୋଷେଇ ହେବ କି?
ଆଜି ବହୁତ
କ'ଣ?
କିସ୍କି ତା ନା ଜାଣିନ?
କିସ୍କି ନା ଜାଣିନ?
କ'ଣ? ଶାଗ ଭଜା, ଶାଗ ଚଚଡ଼ା।
ଶାଗ ଚଚଡ଼ା। ହଁ, ଆଚ୍ଛା।
ଡାଲି।
ଡାଲି। ହଉ, ବନେଇବା ହେଲେ ଆଜି ଆମେ। ହୁଁ? ଆଉ ଏଇ, ତମେ କ'ଣ କରୁଛ? ହାଏ, ହ୍ୟାଲୋ, ଓଇ, କ'ଣ କରୁଛ ତମେ? ଦେଖିଲ, କ'ଣ କରୁଛ? ହଁ, ଶାଗ ବାଛୁଛ? ତମେ ବି ଶାଗ ବାଛୁଛ? ହଁ, ହୁଁ, ଶାଗ ବାଛୁଛ? ଆଜି ତମେ କ'ଣ ଖାଇବ? କ'ଣ ଛତୁ ଖାଇବ? ଛତୁ ଆଳୁ ମିକ୍ସ ତରକାରୀ ଖାଇବ ଆଜି ତମେ? ହଁ, ମୋ ପୁତୁରା ଦେଖ ବା, କି ରାଗ ମୋ ପିଲାର। ଓ।
ନାଇଁ ଗୋ, ରାଗ ନାହିଁ।
ମୋ ବି ଲାଜ।
ଲାଜ।
ଓ ଲୋ ମା ଲୋ, ମୋ ଧନ ଲୋ, କି ଦେଖ ଦେଖ, କି ଲାଜ ଦେଖ, ମୋ ଟୁଣାର କି ଲାଜ ଲୋ। ହଁ, ହଉ ସାଙ୍ଗମାନେ, ଦେଖ, ଆଜି ହବ ଏତିକି ଆମର ରୋଷେଇ ହବ। ହଉ ଚାଲ। କଣ ଚାଲିଛି? ହଁ, କଣ ଚାଲିଛି? ଛତୁ କଟା ହେଇଗଲାଣି, ଛତୁ ଧୁଆ ସରିଲା, ଏବେ ଛତୁ କଟା ହବ। ଏମିତି ଚାରି ଫାଳ କରିଦେବେ। ହେଲା। ମା, ଛତୁ କ'ଣ କରିବା? ଛତୁ ତରକାରୀ ନା ଛତୁ ଭଜା ନା ଛତୁ ବେସର ନା କ'ଣ? ହୁଁ?
ଛତୁ ଚିଲି।
ଛତୁ ଚିଲି। ଛତୁ ଚିଲି ଦରକାର ତ ଆମ ଘରେ ତ ବିନା ପିଆଜ ରସୁଣ।
କାହିଁକି ବିନା ପିଆଜ କରନ୍ତି?
କରନ୍ତି? ମୁଁ ତ କେବେ କରିନି।
ମୁଁ କରିନି କେବେ, ତୁମର କରନ୍ତି ଭାବୁ ପନିର କରେ ଜାଣିଛି।
ଓହୋ, ମୁଁ ତ କେବେ କରିନି।
ଏ ଛତୁ ଭଜା କରିଦେ।
ଛତୁ ଭଜା କରିଦେବି? ହଉ, ଠିକ୍ ଅଛି, ଛତୁ ଭଜା କରିଦେବା ଆଉ ଡାଲି ଟିକେ କରିଦେବା।
ଶାଗ ହବ।
ଶାଗ ଟିକେ ଭଜା କରିଦେବା, ହେଲା।
ଆଉ ଶିବୁ ପାଇଁ ହବ କ'ଣ?
ହଁ, ମୋ ପୁଅ ପାଇଁ ଛତୁ ଟିକେ, ଆଳୁ ଟିକେ, ଅମୃତଭଣ୍ଡା ଟିକେ, ହଁ, ସବୁ ମିକ୍ସ କରିକି ତରକାରୀ ଗୋଟେ କରିଦେବା ତା ପାଇଁ, ବୁଝିଲେ? ହୁଁ, ଏତିକି ତା ପାଇଁ ହେବ। ତା ପାଇଁ ଭାତ ତରକାରୀ, ଆମ ପାଇଁ ଏତିକି। ଆଉ ବଡ଼ ହେଲେ ଆମ ସହିତ ଖାଇବ ସେ, ଆମେ ଯାହା ଖାଇବୁ ତାହା ଖାଇବ, ବୁଝିଲେ? ଛତୁ ତରକାରୀ ଟାଇପ୍ର କରିକି ଟିକେ ବେଶୀ ଶୁଖିଲା ଟିକେ କରିବା, ହେଲା। ବେଶୀ ଜଳ ରଖିଲେ ଭଲ ଲାଗିବନି, ଟିକେ ତରକାରୀ ଟାଇପ୍ର କରାହବ ଆଉ। ହଁ କି?
ହଁ, ଦେ ବାବା।
ହ୍ୟାଲୋ, ଏବେ ମୁଁ ଛତୁ କାଟି ସାରିଲିଣି, ଭଜିବାକୁ ବସେଇଛି ସେଇଠି। ମୋ ମାଙ୍କର ଶାଗ ବୁଆ ହେଇଗଲାଣି, ତାଙ୍କେ ଗଡ଼ିଛନ୍ତି ତଳେ। ହଁ, ଜଣେ ଚାଲିଛି ଖେଳ, ଦେଖନ୍ତୁ ଖେଳ କ'ଣ ଚାଲିଛି। ଓଇ, କ'ଣ ଚାଲିଛି ରେ ଧାନ? ଆଁ, କ'ଣ ଚାଲିଛି? ହୁଁ, କହୁନୁ। ଶାଗ ବୁଆ ସରିଲା, ଶାଗ ଚଳିଲା।
ଭାତ ବସେଇ
ଭାତ ବସେଇବା, ଚାଲ ଚାଲ। ଏ କି ଗେଲ, ଏଇଟା କି ଗେଲ, ଲାଜ, କି ଲାଜ ମୋ ଧାନ ଲୋ। ହଁ, ଚାଲ। କ'ଣ ଭୋକ ଲାଗୁନି? ସକାଳୁ ସକାଳୁ ତ ମ୍ୟାଗି ଖାଇସାରିଛ, ମ୍ୟାଗି ଖାଇବା ପାଇଁ ତରବର ହେଇଥିଲ, ସରିଲାଣି ମ୍ୟାଗି ଖାଇବାର। ଗାଧେଇବ, ଆମ ଖାଇବା, ତାପରେ ଶୋଇବା, ନିଦ। କି ହସ ଗେଲ, କି ଧନ ଲୋ, ମୋ କି ଗେଲ ଲୋ, ମୁଣ୍ଡ ବାଜିଗଲା ଲୋ, ମୁଣ୍ଡ ବାଜିଲା। ହଁ, କହୁନୁ ପୁରା ଗେଲ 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 ଗେଲ। ଚାଲ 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 ଚାଲ, ଗାଧି ଗାଧି କରିବା, ଚାଲ ଗାଧି ଗାଧି କରିବା, ଗାଧି ଗାଧି କରିବା। ହ୍ୟାଲୋ, ଅଧା ତ ରୋଷେଇ ସରିଲାଣି। ମୋ ବୋଉ ଟିକେ ସେ ଶୋଇପଡ଼ିଲା, ତା ପାଖରେ ମୁଁ ନିଦ ଲାଖିଗଲାଣି। ମା, କ'ଣ ବନଉଛ? ହଁ, କ'ଣ ବନଉଛ କହୁନ? ହଁ।
ଶାଗ ତ ପକଉଛି।
ଶାଗ କ'ଣ? ଶାଗ କ'ଣ? କ'ଣ?
ଚଚଡ଼ି।
ଚଡ଼ଚଡ଼ି, ଶାଗ ଚଚଡ଼ି। ଓହୋ, ଆଉ ଅଧା ଶାଗ ରଖିଲ, ସେଟା କ'ଣ କରିବ? ଓହୋ, ଆମ ପାଇଁ ଖାଲି ଆଳୁ ବାଇଗଣ ଦେଇକି ଚଚଡ଼ି। ହଁ, ଓହୋ, ଆଉ ଡାଲି ବସିଲାଣି। ହଉ, ଦେଖନ୍ତୁ, ମା ବସେଇ ସାରିଲେଣି ଚଚଡ଼ି। ମୋତେ ବହୁତ ଟେଷ୍ଟି ଲାଗେ ଚଚଡ଼ି। ଆମ ବାବାଙ୍କୁ ଭଲ ଲାଗେନି ତ ତାଙ୍କ ପାଇଁ ଅଲଗା ଭଜା କରାଯାଏ। ଆମ ପାଇଁ ଆଳୁ ବାଇଗଣ ଦେଇକି କରାଯାଏ।
ଆଳୁ ବାଇଗଣ ଖାଲି।
ଆଳୁ ବାଇଗଣ, ଶାଗ ଆଉ ବଡ଼ି ଦେଇକି ଚଚଡ଼ା କରାଯାଏ। ମା ବନାଉଛନ୍ତି, ମା ବନାନ୍ତି, ବହୁତ ଟେଷ୍ଟି କରି ବନାନ୍ତି। ତାଙ୍କ ରେସିପି ସେଇଟା ମାଙ୍କର ରେସିପି ଦେଖୁନ, ପୁରା ବ୍ୟସ୍ତରେ କରୁଛନ୍ତି ବା, ପୁରା ଏତେ ବ୍ୟସ୍ତ ଆଉ କୁହନି।
ଛୁଆ ତରକାରୀ ହବ ଆଉ।
ଛୁଆର ତରକାରୀ ହବ। ହଉ, ଠିକ୍ ଅଛି। ହଉ ଚାଲ, ଆଉ ଟିକେ ଅଧା କାମ ଟିକେ ପୁରା କରିଦେବା। ହଉ, ଫାଇନାଲି ଏବେ ରୋଷେଇ ସରିଲାଣି।
ଖାଇବା।
ଖାଇବା ରୋଷେଇ ତ ସରିଲାଣି, ବସିବା ଟିକେ। ମା ଶାଶୁ ମା କ'ଣ କରୁଛନ୍ତି ନ କରୁଛନ୍ତି ରୋଷେଇ। ହଁ, ଏବେ ରୋଷେଇ ସରିଲା ସବୁ, ମାଆଙ୍କର ସବୁ ଯେତିକି ଆଇଟମ୍ ହେଇଥିଲା ଆମର ସବୁ ସରିଲାଣି। ଏବେ ଘଣ୍ଟେ 2ଟା ବେଳେ ଖାଇବାକୁ ହେବ। ଆଉ କ'ଣ? ହଁ, ଆଉ ଏବେ ତ ଶିବୁର ଆମ ମୋ ପୁଅର ତରକାରୀ ବସିଛି, ସେଟା ପ୍ରେସରରେ ହେଇଯିବ ଜଲ୍ଦି। ସେ ବସିଲେ, ସେ ଶୋଇଛି ଏବେ, ସେ ଉଠିଲେ ସେ ଖାଇ ପକେଇବ। ଗାଧେଇନି ସେ, ଗାଧେଇନି, ଗାଧେଇଲା ପରେ ଖାଇବ ଆଉ ନା। ହଁ, ହଉ ସାଙ୍ଗମାନେ, ଆମେ ଖାଇଲା ଭିଡ଼ିଓଟା ମୁଁ କରିବି, ସର୍ଟ ଭିଡ଼ିଓ। ଓକେ ସାଙ୍ଗମାନେ, ବାଏ ବାଏ, ମୁଁ ରହିଲି। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ।